ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନାରାୟଣୀ ଯୁବ ସଂଘ ଦ୍ୱାରା ଚାରା ରୋପଣ। ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ପଞ୍ଚାୟତ ପଦନପୁର ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ନାରାୟଣୀ ଯୁବ ସଂଘ ଦ୍ୱାରା 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ସୁଭାଷ ମହାପାତ୍ର, ସମ୍ପାଦକ କେଶବ ରାଉତରାୟ, କୋଷାଧ୍ୟକ୍ଷ ପ୍ରଦୀପ ମହାନ୍ତି ଏବଂ ଗଣେଶ ମହାକୁଡ଼, କେଶବ ସାହୁ, ହରି ମହାପାତ୍ର, ମନୋଜ ହରିଚନ୍ଦନ, ଲଡୁ ଲିପୁ, ଗୁଜୁଲୁ ଗଣେଶ ଆବୁଆ ସହଯୋଗ କରିଥିବା ବେଳେ ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜ, ନାଗରିକ କମିଟି ସଭାପତି ମନ୍ମଥ ରାଉତରାୟ ଆତିଥ୍ୟ ଗ୍ରହଣ କରିଥିଲେ।
ଡେଫିନେଟଲି ୟୁଥ୍ ପାଇଁକି, ୟୁଥ୍ ଏନକରେଜମେଣ୍ଟ ପାଇଁକି ଆଉ ଏନଭାୟରନମେଣ୍ଟ ପାଇଁକି, ମାନେ ଏଇଟା ୟାଠୁ ବଡ଼ ପ୍ୟାରାମାଉଣ୍ଟ ପଏଣ୍ଟ ଆଉ ନାହିଁ ଆଜିକା ଡେଟ୍ରେ। ତ ଆମେ ସେଇଟାକୁ ଷ୍ଟ୍ରେସ୍ କରୁଛୁ। ଆପଣ ସବୁ ସିଏସ୍ଆର୍ ଫଣ୍ଡରେ ଯେତେକ କମ୍ପାନିଜ ଅଛନ୍ତି ଆଖପାଖ, ଆମେ ତାଙ୍କୁ ଛାଡ଼ିବୁ ନାହିଁ। ତାଙ୍କ ସିଏସ୍ଆର୍ ଫଣ୍ଡ ଠିକ ଜାଗାରେ ଲାଗିବ ଆଉ ଏଇଥିପାଇଁ ଲାଗିବ, ଏଇ ଏମ୍ରେ କି ଆମର ଆଖପାଖ ପଞ୍ଚାୟତ, ଜଙ୍ଗଲ ଆଉ ପଶୁ ସବୁ ସମସ୍ତଙ୍କୁ ସେଭ୍ କରିବାକୁ, ତାଙ୍କୁ ଗୋଟେ ଏନଭାୟରନମେଣ୍ଟ ଦବାକୁ ଆମେ ଆମର କର୍ତ୍ତବ୍ୟ ଆଉ ଆମର ବାଧ୍ୟ ସେଇଟା କରିବା।
ଧନ୍ୟବାଦ ସୁଭାଷ।
ସବୁଠୁ ମେନ୍।
ଆଚ୍ଛା, ବୃକ୍ଷରୋପଣ ପରେ ବୃକ୍ଷର ଦାୟିତ୍ୱ ନେବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି ନା?
କରିଛୁ। ଦାୟିତ୍ୱ ନେବା ପାଇଁକି ଆମର କମିଟିରୁ ରେଗୁଲେସନ ପାସ୍ କରୁଛୁ। ତାକୁ ଆମର କମିଟିରୁ 2 ଜଣ ତଦାରଖ ଦାୟିତ୍ୱ ରହିବେ। ତାପରେ ଆମର କେମିତି ଗଛରେ ଫେନ୍ସିଂ କେମିତି ରହିବ ଆଉ ବାଉଣ୍ଡ୍ରି ବି ବୁଲିବା ପାଇଁକା ଯୋଜନା ଚଲେଇଛୁ।
Fencing ହବ। ପାଣି ଦେବା।
ଆଉ ପାଣି ଦେବା ପାଇଁକା ପ୍ରତ୍ୟେକ ଦିନ 2 ଟାଇମ୍ ପାଣି ଦେବା ପାଇଁ ବ୍ୟବସ୍ଥା ବି ରଖିଛୁ।
ଧନ୍ୟବାଦ। ଆଉ କାର୍ଡ ମାଧ୍ୟମ।
ସୁତରାଂ 1000 ପ୍ରୋଗ୍ରାମ ଟେକ୍ସ କରିବା ପରେ ଯୁବନେତା ହିସାବରେ ଆଗାମୀ ଦିନର ଭବିଷ୍ୟତ ହିସାବରେ ଜଟଣୀ ନିର୍ବାଚନ ମଣ୍ଡଳୀର ୟଙ୍ଗ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆଗାମୀ ଦିନ କେମିତି ଆଗକୁ ବଢ଼ିବ, ଆଜି ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି ଆମମାନଙ୍କୁ ଉତ୍ସାହିତ କରିବେ, ମୁଁ ସେତିକି କାମନା।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।